ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ମୋର ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍ ପପୁକୁ। ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ପାଇଁ ଏମିତି ଗୋଟେ ଅଫର୍ ନେଇ ଆସିଛି, ଯାହାଦ୍ୱାରା ଆପଣ ଫ୍ରିରେ 30 ଟଙ୍କା ରିଚାର୍ଜ କରିପାରିବେ। ଆଜ୍ଞା ହଁ, ଯାହା ଆପଣ ଶୁଣୁଛନ୍ତି ତାହା ସତ କଥା। ଆପଣ ଫ୍ରିରେ, ଟୋଟାଲ୍ ଫ୍ରିରେ ଆପଣ 30 ଟଙ୍କା ରିଚାର୍ଜ କରିପାରିବେ। ତ ଯଦି ମୋ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ମୋର ଲେଟେଷ୍ଟ ଭିଡ଼ିଓ ଦେଖିବା ପାଇଁ, ସର୍ବପ୍ରଥମେ ଆପଣ ଦେଖିବା ପାଇଁ। ତ ଚାଲନ୍ତୁ ଅଫର୍ ଆଡ଼େ ଯିବା। ତ ଯେଉଁ ଅଫର୍ ବିଷୟରେ ମୁଁ କହୁଛି, ସେ ଅଫର୍ର ନାଁ ହେଉଛି ଫ୍ରିଚାର୍ଜ। ତ ଆପଣ ଯଦି ଫ୍ରିଚାର୍ଜ ଆପ୍କୁ ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ମୁଁ ତଳେ ଆପଣଙ୍କୁ ଭିଡ଼ିଓ ଲିଙ୍କ୍ ଦେଇଦେଇଛି, ତାହେଲେ ଆପଣ ଦେଖିଦିଅନ୍ତୁ ଆଉ ସାଇନ୍ ଅପ୍ କରିଦିଅନ୍ତୁ, କାରଣ ସାଇନ୍ ଅପ୍ ବୋନସ୍ ଆପଣଙ୍କୁ 50 ଟଙ୍କା ଫ୍ରିରେ ରିଚାର୍ଜ ଦେବ। ତ ଚାଲନ୍ତୁ ଆଜିର ଅଫର୍କୁ ଯିବା। ଯଦି ଆପଣ ଡାଉନଲୋଡ଼୍ କରିଦେଇଛନ୍ତି ତାହେଲେ ଠିକ୍ ଅଛି। ଯଦି ଆପଣ ଡାଉନଲୋଡ଼୍ କରିନାହାନ୍ତି, ତେବେ ମୋ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଭିଡ଼ିଓ ଲିଙ୍କ୍ ଦେଇଦେଇଛି ଆଉ ଆପ୍ର ଲିଙ୍କ୍ ମଧ୍ୟ ଦେଇଦେଇଛି। ତ ଆପଣ ଲିଙ୍କ୍ରୁ ଦେଖି, ଭିଡ଼ିଓ ଦେଖିକି ସାଇନ୍ ଅପ୍ର ପ୍ରୋସେସ୍ ଆପଣ ଜାଣିପାରିବେ। ତ ଚାଲନ୍ତୁ ଅଫର୍ ଆଡ଼େ ଯିବା। ପ୍ରଥମେ ଫ୍ରିଚାର୍ଜ ଆପ୍କୁ ଓପନ୍ କରନ୍ତୁ। ଓପନ୍ କଲା ପରେ ଆପଣ ଏହାର ଇଣ୍ଟରଫେସ୍ ଏମିତି ଦେଖିବାକୁ ପାଇବେ। ତ ଆପଣ 30 ଟଙ୍କା ରିଚାର୍ଜ କରିବାକୁ ହେଲେ ପ୍ରଥମେ ଆପଣ ଡିଲ୍ ଅପସନ୍କୁ ଯାଆନ୍ତୁ। ତ ଡିଲ୍କି ଗଲେ ଏଇଠି ଆପଣଙ୍କୁ ବହୁତ ଗୁଡ଼ିଏ ଡିଲ୍ ଦେଖାହେଉଥିବ, ଯିଏକି ଫ୍ରିଚାର୍ଜ, ଫୁଡ଼୍ ପାଣ୍ଡା, ଏମିତି ଆପଣଙ୍କୁ ବହୁତ ଡିଲ୍ ଦେଖାହେଉଥିବ। ତ ଆପଣ ପ୍ରଥମେ ଏଇଠି ତଳକୁ ଆପଣ ସ୍କ୍ରୋଲ୍ କରିବେ। ତ ତଳକୁ ସ୍କ୍ରୋଲ୍ କଲା ପରେ ଆପଣଙ୍କୁ ଏଇଠି ଦେଖାହେଉଥିବ ଫ୍ରିଚାର୍ଜ ଟ୍ରିବୋ ଡିଲ୍। ତ ଏହା ଉପରେ ଡିଟେଲ୍ସକୁ ଯିବେ। ଏହାକୁ କେମିତି ଆପଣ ପରଚେସ୍ କରିବେ? ମାତ୍ର ଟଙ୍କାଟେ ଦେବେ ଆଉ 10 ଟଙ୍କାର ରିଚାର୍ଜ ଆପଣ ଫ୍ରି ପାଇବେ। ତାହା ପୁଣି ରିଚାର୍ଜ କରିବା ପରେ ଆପଣ ଫ୍ରିଚାର୍ଜର କ୍ୟାସବ୍ୟାକ୍ 10 ଟଙ୍କା ମଧ୍ୟ ମିଳିବ। ତ ଆପଣ ଡିଟେଲ୍ସକୁ ଯାଆନ୍ତୁ। ଡିଟେଲ୍ସକୁ ଗଲା ପରେ ଏଠି ବୟ ଡିଲ୍ ନାଁ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେମିତି ଡିଲ୍ କରିବେ, ତ ଆପଣଙ୍କ ବାଲାନ୍ସରୁ 1 ଟଙ୍କା କଟିଯିବ। ଯଦି ଆପଣ ଫ୍ରିଚାର୍ଜ ୱାଲେଟ୍ରେ, ଆପଣଙ୍କ ଫ୍ରିଚାର୍ଜ ୱାଲେଟ୍ରେ 12 ଟଙ୍କା ରହିଥିବା ଆବଶ୍ୟକ, କାରଣ ଯଦି ଆପଣ 12 ଟଙ୍କା ରହୁଛନ୍ତି ତାହେଲେ ଆପଣ ରିଚାର୍ଜ ତାହେଲେ ଫ୍ରିରେ ହେଇପାରିବ। ତ ଯଦି ଆପଣଙ୍କ ପାଖରେ ବାଲାନ୍ସ ନାହିଁ, ତ ଆପଣ ସିମ୍ପଲି ଆପଣ ନିଜର କ୍ରେଡ଼ିଟ୍ କାର୍ଡ଼ରୁ କି ଏଟିଏମ୍ରୁ ଆପଣ ଆଡ଼୍ ମନି କରିଦିଅନ୍ତୁ। ତାପରେ ପେ ୟୁଜିଂ ବାଲାନ୍ସ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ରିଚାର୍ଜ, ଆପଣଙ୍କର ଫ୍ରିଚାର୍ଜ ଟ୍ରିବୋ ଡିଲ୍ କିଣିପାରିବେ। ତାପରେ ଏଇଠି ଆପଣଙ୍କୁ ଗୋଟେ କୋଡ଼୍ ମିଳିଯିବ। ତ ଏଇ କୋଡ଼୍କୁ ଏଇଠି କପି କରନ୍ତୁ। କପି କଲା ପରେ ଆପଣ ଗୋ ହୋମ୍କୁ କ୍ଲିକ୍ କରନ୍ତୁ। ତାହେଲେ ମେନ୍ ମେନୁକୁ ପଳେଇ ଆସନ୍ତୁ। ମେନ୍ ମେନୁକୁ ପଳେଇ ଆସିଲା ପରେ ଏଇଠି ମୋବାଇଲ ରିଚାର୍ଜ ଅପସନ୍ ଆପଣ ଦେଖାଯାଉଥିବ, ଏଇଠି କ୍ଲିକ୍ କରିବେ। ଆଉ ଏଇଠି ଗୋଟେ ମୋବାଇଲ ନମ୍ବର ଦେବେ, ଯେଉଁଥିରେ ଆପଣ ରିଚାର୍ଜ କରିବା ପାଇଁ ଚାହୁଁଛନ୍ତି। ବର୍ତ୍ତମାନ ମୁଁ ଗୋଟେ ମୋବାଇଲ ନମ୍ବର ଦେଇଦେଉଛି। ମୋବାଇଲ ନମ୍ବର ଦେଇସାରିଲା ପରେ ଏଇଠି ଆମାଉଣ୍ଟରେ ଲେଖିବେ 10, କାରଣ ଏହା ଅଫର୍ ହେଉଛି 10 ଟଙ୍କା। ଆପଣ ଏଇ ଡିଲ୍ରୁ ଆପଣ 10 ଟଙ୍କା କେବଳ ରିଚାର୍ଜ କରିପାରିବେ। ତାପରେ ଏଇଠି ଆର ବଟନ୍ ଆପଣ ଦେଖାଯାଉଥିବ, ଏହା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ପ୍ରୋମୋ କୋଡ଼୍ ଅପସନ୍ରେ କ୍ଲିକ୍ କରିବେ ଆଉ ଯେଉଁଟାକୁ ଆପଣ କପି କରିଥିଲେ ଯେଉଁ ପ୍ରୋମୋ କୋଡ଼୍ଟିକୁ, ସେଇଠି ଏଠି ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ଏଇଠି ଆପ୍ଲାଏ କରିବେ। ଆପ୍ଲାଏ କଲା ପରେ ଦେଖିବେ, ୟା ଆପଣଙ୍କ ପ୍ରୋମୋ କୋଡ଼୍ ସକ୍ସେସଫୁଲ୍ ହେଇଯିବ। ତାପରେ ଏଇଠି Pay 10 using balance ଉପରେ କ୍ଲିକ୍ କରିବେ, ତ ଆପଣଙ୍କ 10 ଟଙ୍କା ରିଚାର୍ଜ ହେଇଯିବ। ତ ଏଇଠି ଆପଣ ଦେଖୁଥିବେ, ମୋ ପାଖକୁ ମେସେଜ୍ ଆସିଗଲା ଏବଂ ଏଇଠି ଲେଖିଦେଇଛି ରିଚାର୍ଜ ସକ୍ସେସଫୁଲ୍। ତ ଆପଣ ଦେଖିପାରୁଥିବେ, ଏହା ପୁରା ମୁଁ ଯାହା କହୁଛି ଆପଣଙ୍କୁ ପୁରା ସତ କଥା। ତ ଆପଣ ଏଇଠି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖାଇ ଦେଉଛି ମୋ ମେନ୍ ବାଲାନ୍ସ। ଦେଖନ୍ତୁ, ମୋର ଯେତିକି ଥିଲା ବର୍ତ୍ତମାନ ସେତିକି, କିନ୍ତୁ ମୁଁ 10 ଟଙ୍କା ରିଚାର୍ଜ କଲି, କିନ୍ତୁ ମୋତେ 12 ଟଙ୍କା କ୍ୟାସବ୍ୟାକ୍ ମିଳିଲା। ତ ମୁଁ ବର୍ତ୍ତମାନ ମୋ ଟ୍ରାଞ୍ଜାକ୍ସନ୍କୁ ଯାଇ ଆପଣଙ୍କୁ ଦେଖାଇ ଦେଉଛି। ଏଇଠି ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମୋବାଇଲ ରିଚାର୍ଜ କଲି 10 ଟଙ୍କା। ଫାଷ୍ଟ ଗୋଟେ ମୁଁ କୁପନ୍ କିଣିଲି 1 ଟଙ୍କାର, ତାପରେ ଗୋଟେ ମୋବାଇଲ ନମ୍ବରଟେ ରିଚାର୍ଜ କଲି 10 ଟଙ୍କା। ତାପରେ ଏଇଠି ମୋତେ ଦେଖିପାରୁଥିବେ କ୍ୟାସବ୍ୟାକ୍ ମିଳିଛି 12 ଟଙ୍କା। ତ ଆପଣଙ୍କୁ ଏହା ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଫର୍। ତ ଏଇଠି ମୋର ବର୍ତ୍ତମାନ ବାଲାନ୍ସ ଦେଖିପାରୁଥିବେ 24 ଟଙ୍କା। ତ ପୁଣି ଆପଣ ଡିଲ୍କୁ ଯିବେ। ମୁଁ ଆଉ ଦୁଇଟା ଡିଲ୍ ଆପଣଙ୍କୁ କହିଦେଉଛି। ତ ଇଏ ଗୋଟା ଗଲା ଫାଷ୍ଟ ଡିଲ୍, ଆପଣଙ୍କୁ 10 ଟଙ୍କାରେ ଫ୍ରି ରିଚାର୍ଜ ମିଳିଯିବ। ତାପରେ ଏଇଠି ଦେଖିପାରୁଥିବେ ଗୋଟେ ଫ୍ରିଚାର୍ଜ ବୋଲି ଆପ୍, ଗୋଟେ ଫ୍ରିଚାର୍ଜ ବୋଲି ଗୋଟେ ଡିଲ୍ ଅଛି। ତାପରେ ମୁଁ ଯେମିତି ଯେଉଁ ପ୍ରୋସେସ୍ କଲି, ତାପରେ ଡିଟେଲ୍ସକୁ ଯିବେ। ଡିଟେଲ୍ସକୁ ଯାଇପାରେ ବୟ ଡିଲ୍ ଉପରେ କ୍ଲିକ୍ କରିବେ ଆଉ ଆପଣଙ୍କ ଡିଲ୍ ସକ୍ସେସଫୁଲ୍ ହେଇଯିବ। ତାପରେ ଆଉ ଗୋଟେ ଏମିତି ତଳୁ ସ୍କ୍ରୋଲ୍ କରିବେ।
ସ୍କ୍ରୋଲ୍ କଲା ପରେ ଏଇଠି ଦେଖିପାରୁଥିବେ ଦ ବିୟର୍ କେଫ୍, ସରି, ଏଇଠି ଦେଖିପାରୁଥିବେ ଫ୍ରିଚାର୍ଜ ଇକ୍ସିଗୋ ନ୍ୟୁ। ତ ଏହା ଗୋଟେ ହିଁ ଏଇ ଏଟା ବି କହୁଛି ଆପଣଙ୍କର ଗୋଟେ ନ୍ୟୁ ଡିଲ୍। ତ ଏଇ ଦୁଇଟାଙ୍କ ଡିଲ୍ ଆପଣ କିଣିପାରିବେ। ତ ଆପଣଙ୍କୁ 30 ଟଙ୍କାର ରିଚାର୍ଜ ଫ୍ରିରେ ମିଳିପାରୁଛି। ଯଦି ଆପଣ ଫ୍ରିଚାର୍ଜ ୟୁଜ୍ କରିନାହାନ୍ତି, ତେବେ ମୋ ଡିସ୍କ୍ରିପ୍ସନ୍ରେ ମୁଁ ଏହାର ଭିଡ଼ିଓର ଲିଙ୍କ୍ ଦେଇଦେଇଛି, ଆପଣ ସାଇନ୍ ଅପ୍ ହେଇଯାଆନ୍ତୁ ଏବଂ ଆପଣ 50 ଟଙ୍କା, ଆପଣ ଯଦି ନ୍ୟୁ ୟୁଜର୍ ତାହେଲେ ଆପଣଙ୍କୁ 50 ଟଙ୍କା ମିଳୁଛି। ଆଉ ଆପଣ 50 ଟଙ୍କା ରିଚାର୍ଜ କରିସାରିଲା ପରେ ବି ଆପଣଙ୍କୁ ଏଇ ଡିଲ୍କୁ ଯାଇ ଆପଣ ଏଇ ତିନିଟାଙ୍କ ପରଚେସ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ସପୋର୍ଟ ଚାହୁଁଛି, କାରଣ ମୁଁ ଆଗକୁ ବଢ଼ିବାକୁ ଚାହୁଁଛି। ଆପଣଙ୍କ ପାଇଁ ଏମିତି ଏମିତି ୟର୍ନିଂ ଟ୍ରିକ୍ସ ମୁଁ ସବୁବେଳେ ନେଇ ଆସିବି। ତ ସେଥିପାଇଁ ବିଦାୟ ନେଉଛି, ରହୁଛି, ନମସ୍କାର।